ମୁଇଁ ତ ଡର ନି ଦେଖେ, ବାକି ଫେର ବି କ୍ୱେଶ୍ଚନ ରେ ପଚାରୁଛେ କହିଲେ ବୋଲିକିରି। ଦୁନିଆରେ ଯେତେ ବି ଅଛେ ଫୁଲ, ସବୁକେ ଫୁଲ ବୋଲିକିରି କହେସନ୍, ହେଲେ ଆମ୍ ବୋଲେ କାଁ ହେଲେ ଯେ ବୋଲ ବୋଲିକିରି କହେସନ୍, ସେଟା ଟିକେ ବୁଝାବ ହେଲା।
ଧନ୍ୟବାଦ ଆମର ଆଜ୍ଞାକେ।
ଧନ୍ୟବାଦ।
ଧନ୍ୟବାଦ।
ସବୁ ଫୁଲକେ ଯେ ଫୁଲ ବଲସନ୍, ହେଲେ ଆମ୍ ଫୁଲକେ କାହେ ଯେ ବଉଲ ବଲସନ୍? ଆଜ୍ଞା କହିବାର କଥା ସେଟା ପହଲା କହ।
ଶୁଣ ଏ ପିଲା।
ହଁ।
ଗୋଟେ ମତରେ ମୁଇଁ କହମି।
ହଁ।
ଆଉ ଗୋଟେ ମତରେ ତୁମେ କହ।
ଗୋଟେ ମତରେ ମୁଇଁ କହେମି ଆଜ୍ଞା।
ମୁଇଁ ରାମାୟଣରୁ କହମି।
ଆର୍ ମୁଇଁ ରଘୁବଂଶରୁ ମୁଇଁ କହେମି।
ରଘୁବଂଶରୁ ତୁମେ କହିବ। ବୋଇଲେ ଆମ୍ ଫୁଲକେ କାହିଁ ଯେ ବଉଲ କହସନ୍?
କାହିଁ ଯେ?
ମା ସୀତାଙ୍କୁ ଯେତେବେଳେ ରାବଣ ଚୋରି କରି କରି ନେଇଗଲା, ଅଶୋକ ବନରେ ନେଇକି ରଖିଥିଲା, ସ୍ୱାମୀ ଠାରୁ ବିଚ୍ଛେଦ ହେଇଥିଲେ ମା ସୀତା।
ହଁ ହଁ।
ମନ ଦୁଃଖରେ ବସି ଗୋଟେ କାଁ ସେ ଗଛର ନା କାଣା ଗୋ? ଶିଲପା କି କାଣା?
ଏଇ ଶିଶପା ବୃକ୍ଷ ତଲେ ବସ।
ସିସପା। ସିସପା ବୃକ୍ଷ ତଳେ ମା ସୀତା କାନ୍ଦି କାନ୍ଦି କରି ମୌନ ହେଇକରି ବସିଛନ୍।
ହଁ ହଁ।
ବତାସ, ବତାସ କହିଲେ ବୁଝୁଛ?
ନାଇଁ ଗୋ।
ବତା ବେଲେ ଘରେ ଘରେ
ପବନ, ପବନ ଦ୍ରୁତ ଗତିରେ ମାଡ଼ି ଆସୁଥିଲା ପବନ। ତ ଗୋଟେ ଆମ୍ବ ଫୁଲ ଉଡ଼ି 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 ସୀତାଙ୍କର ଦେହରେ ପଡ଼ିଲା।
ହଁ ହଁ।
ଗୋଟେ ଗଛରୁ ଗୋଟେ ପତ୍ର କି ଫୁଲ ଝଡ଼ିଯିବା ବେଲେ ତ ସାଙ୍ଗେ ସାଙ୍ଗେ ମଉଳି ଯିବା।
ମଉଳି ଯିବା।
ତ ସାଙ୍ଗେ ସାଙ୍ଗେ ସେ ଫୁଲଟା ମଉଳି ଯାଇଛି।
ହଁ।
ମା ସୀତା ପଚାରୁଛନ୍ ଆମ୍ବ ଫୁଲକେ ଯେ କାଇଁ ହେଲା ଯେ ତୋର ମନ ଦୁଃଖ ଅଛି, ତୁଇ କାଇଁ ଯେ ମଉଳି ଯାଇଛୁ?
କାଇଁ ବୋଲି ଗୋ? ହଁ।
ତ ମୋର ତ ଗଛରେ ମୁଇଁ ଥିଲା ସମୟରେ ମୁଇଁ ବଞ୍ଚିଥିଲି, ଇଛନ୍ ଗଛରୁ ମୁଇଁ
ବଞ୍ଚିଥିଲି। ଓ ବେଲେ ବିଚ୍ଛେଦ ହେଇଗଲି।
ବିଚ୍ଛେଦ ହେଇଗଲି, ମୁଇଁ ମଉଳବି। ଇଆଡ଼େ ସୀତା ବି ମଉଳି ଯାଇଛନ୍, ମୋର୍ ସ୍ୱାମୀଙ୍କ ଠାରୁ ମୁଇଁ ଅଲଗା ହେଇଗଲି।
ହଁ ହଁ।
ଏ ବୁଆ ଗୋ,
ଏଇଟା ଦେଖ 4 ଘଣ୍ଟା ହେଇଯିବା।
ଏ ନାନୀ, ତ ମା ସୀତା କହିଲେ ଠିକ ଅଛି, ତୁଇ ମନ ଦୁଃଖ ନି କର, ତୋର ବି ତୁଇ ବି ମନ ଦୁଃଖରେ ଅଛୁ, ମୁଇଁ ବି ମନ ଦୁଃଖରେ ଅଛି, ତୁଇ ବି ତୋର ଗଛରୁ ବିଚ୍ଛେଦ ହେଇଗଲୁ, ମୁଇଁ ବି ମୋର୍ ସ୍ୱାମୀ ଠାରୁ ବିଚ୍ଛେଦ ହେଇଛି।
ହଁ ହଁ।
ଆମେ ଇ ଅଶୋକ ବନରେ ଆଜିଠାରୁ ତୁଇ ଆଉ ମୁଇଁ ବଉଳ ବସମା। ଏଇଟା ରାମାୟଣର କଥା।
ବଉଳ ବସମା। ହଁ।
ତେଣୁ କରି କରି ଅଶୋକ ବନରେ ଆମ୍ବ ଫୁଲ ଏବଂ ମା ସୀତା ବଉଳ ବସିଥିଲେ ବୋଲିକରି ଆମ୍ବ ଫୁଲକେ ଫୁଲ ନେ କହିକରି ବଉଳ କହିଲେ।
ବସିଥିଲେ ବୋଲି ବଉଳ ବସନ।
ହଁ ହଁ।
আর ରଘୁବଂଶ ଚରିତ୍ରରେ ଅଲଗା ଅଛି ଆଜ୍ଞା। ଯେତେବେଳେ ରଘୁରାଜା ନନ୍ଦିନୀ ଗାଈ, ଖରା ମାସର କଥା, ନନ୍ଦିନୀ ଗାଈ ଯେତେବେଳେ ତାଙ୍କ ଛୁଆ ଜନ୍ମ କଲେ ଆମ ବୃକ୍ଷ ତଲେ ବଉଲା ଗାଈ, ତାଙ୍କର ଛୁଆ ଥିଲା ବଉଳ ବଲି କରି ନନ୍ଦିନୀ ଗାଈ ଅଭିଶାପ୍ୟ ଦେଲେ ଯେ ଆଜି ଟାନୁ ତୋର ଫୁଲକେ ଫୁଲ ନି ବୋଲା ଯେ ବଉଳ ବୋଲା ଯିବା ବୋଲି ନନ୍ଦିନୀ ଗାଈଙ୍କର ଅଭିଶାପ୍ୟରେ ବଉଳ ବି ବୋଲା ଯାଏ।
ଆମ୍ବ ଗଛ ତଲେ ନନ୍ଦିନୀ ଗାଈ ବଉଳାକୁ ଜନ୍ମ କରିଥିଲେ, ତେଣୁ କରି କରି ତାକୁ ଆମ୍ବ ଫୁଲକେ ଫୁଲ ନେ କହିକରି ବଉଳ କୁହାଯାଏ।
ହଁ। ହଇ ଗୋ।
ଏଇ ନାନୀ ହିମା ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବଳିନ ମାତା ମୋହର, ଏ ମା ଶୁକ୍ଲ ସେନ ଅଜା ଅଟେର ମୋହର ଯେ ମାତା ମୋର ତପ କଳା।
ଅଟଇ। ହଁ ହଁ। କଳା।
ଆଗ ତପେ ତ ସହଇନନି ବର ଦେଲେ ବିହି ସୁରୁନନି
ବିହି। ହେ।
ହେଲେ ବାରଟି ଦୁହିତା ହେଲା। ରାଧେ ନନିଲ, ମୁଁ ରାଧାଙ୍କର ଜନ୍ମ କଥା ତମକୁ କହିଦଉଛେ।
ହଁ ହଁ। କହ।
ରାଧା ଯେତେବେଳେ ଜନ୍ମ ହେଲେ ମୁଇଁ ବୋଲେ ମୋର୍ ମାକେ ମୁଇଁ ହେବାର ଆଗରୁ 11ଟା ଟୋକେଲ ହେଇଥିଲେ ନ,
ହଁ। ହଇ ଗୋ।
ଏ ମା କେତେଟା ହେଇଥିଲେ ନା?
11ଟା ଝିଅ
ଏଟା ଗୋଟେ ତମେ ଟିମ୍ ଗୋଟେ ବନାବାର ଥିଲା ଗୋ।
ଟିମ୍।
ହଁ, କ୍ରିକେଟ ଟିମ୍ ଗୋଟେ ବନେଇଥି ତ, ଆରୁ ଏବେ IPL ନେଇ ଚାଲିଲା କେ ତମେ ହେତି ନା କ୍ରିକେଟ ଫିରକେଟ ଖେଲବାର ଥିଲା।
ଦ୍ୱାପର ଯୁଗେ ହେନ୍ତା ନାଇଁ ଥାଇ।
ହଁ।
ତ 11ଟା ଝିଅ ଯେତେବେଳେ ହେଇଗଲା, ମୋର୍ ମା ଭାରି ଚିନ୍ତାରେ ପଡ଼ିଗଲେ।
ଏ ମା, ତମର ମା ବୋଲି ନାଇଁ, ଯେନ୍ ମା ବି ଚିନ୍ତା କରବା।
ଟୁକେଲ ଘେସ୍ ରହୁଛେ ବେଲେ କାହାକେ ଚିନ୍ତା ନେଇ, ଯେନ୍ ମାକେ ବି ଚିନ୍ତା ହବା।
ତ ଭଗବାନଙ୍କୁ ମୋର୍ ମା ତପସ୍ୟା କରୁଛନ୍, ପ୍ରଭୁ ମୋର୍ ଘରକେ ଯଦି ପୁଅଟି ହେବା ବୋଇଲେ ମୋର୍ ବଂଶ ରକ୍ଷା ହେଇଯିବା ବୋଲି।
କାଇଁ ବୋଲି ଗୋ? ହଁ। ରକ୍ଷା ହେବା।
ବୋଇଲେ ମା ପିଲା ଗୋଟେ କ୍ୟା ଯେ ଖୋଜ ଜାଣିଛ?
କାଁ ଖୋଜୁଛନ୍ତି ମାନେ ଜାନି?
ହେ ପ୍ରଭୁ ଭଗବାନ, ମୋର ଘରକେ ପିଲା ଗୋଟେ ହେତା, ଭଲ କରି ପାଠ ସାଠ ପଢାତି,
ହୁଁ
ହଁ।
ଚାକରି ବାକରି କରତା, ବିହା ବରପନ କରିଦେତି, ମୋର ବୁଲେଟ ଗୋଟେ ଯୌତୁକ ଆନତା,
ହୁଁ
ହଇ ଗୋ।
ମୋର ପିଲା ବୁଲି ଯାତା, ମଦ ପିତା, ସମ୍ଭାଲି ନାଇଁ ପାରତା, ବାଟେ ଆକ୍ସିଡେଣ୍ଟ କରି ମରତା।
ହୁଁ ମା ମାନେ ହେନ୍ତା ଭାବବେ।
ଦେଖ ତ।
ତ 12 ନମ୍ବର ଗର୍ଭରେ ଯେତେବେଳେ ମୁଇଁ ଜନ୍ମ ହେଲି, ପୁଣି ଥରେ ମୁଇଁ ଝିଅ ଜନ୍ମ ହେଇଯାଇଛି।
ହଁ। ଏ ଭଗବାନ, ତମେ ହଉଛନ୍ 12 ନମ୍ବର ଝିଅ?
ହଁ।
ହେ, ତମର ନାଁ କାଣା ଥିଲା?
ମୋର ନା
ଇ ତମର ମା 12 ପଟ ପକା ଲାଗୋ।
ଏଇ, ଏଟା କିଏ ବୋଇଲେ ଯେ ପକା ତେକେ?
ଦେଖ ତ।
ଜନ୍ମ କରିଥିଲେ। ମୋର ନାଁଟା ଶୁଣବ?
ହୟ ଗୋ।
ଏ ମା।
ଅଧା ଜନ୍ମ କରତେ କରତେ ସିରିୟସ ହେଇଗଲା ଗୋ।
ବୋଇଲେ
ଆଗୋ, ଏ ମା, ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ।
ଅଟଇ।
ନନୀ ହୋ, ମୋର ନାମ ଯେ ଗୋ କାନ୍ତି ଅଟଇ। ଏ ମା, ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ।
ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି ଗେଲେ ଇଲୋ ହେଲେ ଜଳ ମତେ ଠେଲି ଦେଲେ। ନନନ୍ଦେ ହୋ ହେଲେ ଜଳ ମତେ ଠେଲି ଦେଲେ। ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମାକେ ତ 11ଟା ଝିଅ ହେଇଥିଲେ।
ହଁ।
ମୋର 11ଟା ଭଉଣୀ ମାନେ ଦେଖିବା ପାଇଁ ସମସ୍ତେ ସୁନ୍ଦର ସୁନ୍ଦର।
ହଁ, ହଁ।
ଏ ମା, କେ ଝାକାସ ମାଲ ମନେ ଗୋ।
ମୋର ବୋଲସି ଗାଡ଼ସୁଆ।
ମୋର ଭଉଣୀ ମାନେ ସୁନ୍ଦର ସୁନ୍ଦର ଦିଶୁଥିଲେ।
ସୁନ୍ଦରୀଟା ମାନେ।
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥାଏ।
ହଁ, ହଁ। କେନ୍ତା ଦିଶୁଥିଲ?
କେନ୍ତା ଦିଶୁଥିଲା କହେମି?
କେନ୍ତା?
ଦେଖୁଛ, ମୁଇଁ ହେନ୍ତା ଦିଶୁଥିଲି? ନାଇଁ ଗୋ। ମୋର ଗୋଡ଼ ହାତ ମାନେ ଅଙ୍କା ବଙ୍କା ଥିଲା।
ଥିଲା ଗୋ।
ମୋର ଆଖି ଟିକେ ଏନ୍ତା ଟେରି ଆଖି ଥାଏ।
ବୋଲେ ଏନେ ଦେଖିଲେ ଏନ୍ତା।
ତ ମୋର ମା ବାପା କାଣା ଭାବଲେ?
କାଣା ଭାବଲେ?
ମୋର ତ 11ଟା ଝିଅ ଜନ୍ମ ହେଲେ ଯେ ସମସ୍ତେ ସୁନ୍ଦର।
ହଁ।
ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ତ ସମସ୍ତଙ୍କ ଠାରୁ ଅସୁନ୍ଦର।
ଅସୁନ୍ଦରୀ।
ଇ ଯଦି ମୋର ଘରେ ଥିବା, ବୋଇଲେ ମୋର ଘରକେ ଘର ବର ନାଇଁ ବୋଇଲେ ଆଉ ଗୋଟେ ମଞ୍ଜୁଷା ବୋଇଲେ ଗୋଟେ ବାକସଟେ ତିଆରି କଲେ, ସେ ବାକସ ଭିତରେ ମତେ ଭରି ଦେଲେ।
ହଁ। ନାଇଁ ଆସନ୍। ହଁ, ହଁ। ହଇ।
ଏକ ଲିଓ ଲିଓ କଲା ନା।
ବୋଇଲେ ତାର ଏକ ଟିକେ ଦୁସରା।
ତ ସେ ବାକସ ଭିତରେ ମତେ ଭରି ଦେଲେ, ଆଉ ଯମୁନା କୂଳରେ ମତେ ଠେଲି ଦେଲେ।
ହଁ। ଠେଲି ଦେଲେ।
ରେ ଡଙ୍ଗା ଭାସି ଯା।
ଯେ ଏ ବାହୁ, ତମେ ବୁଡ଼ି କରି ମରିଗଲ ନା?
ଦେଖୁଛ ମୁଇଁ ମରି ଯାଇଥିଲି ଗାଁକେ କାଁ କରି ଆତି?
ମରି ଯାଇଥିଲେ।
ହେଁ?
ଏ ଲିଓ
ହଏ ଗୋ।
ଓ।
ମଞ୍ଜୁଷା ବୋଇଲେ ବାକସ। ବାକସ ଭିତରେ ଭରି କରି ତମର ମା ବାପା ତମକେ ପାନି ଭିତରେ ଢେଗଲି ଦେଲେ, ତମେ ତ ମରିଯିବାର କଥା। ହେଲେ କେନ୍ତା କରି ବଞ୍ଚିଛ ବୋଲୁଛେଁ?
ବୋଇଲେ ତମର ବୁଆ ମା ତ ତମକେ ଜନମଟାକେ ପାନି ଫିକି ଦେଲେ ବେଲେ ଛୁଆଟ ବେଲେ ତମେ ଏନ୍ତି ପହଁରି ନାଚୁଥିଲ ନା କା ବୋଲୁଛେ?
ପାଏନ୍ ତି ପହଁରି ଜାନୁଥିଲ ଯେ ତମେ ବଞ୍ଚିଛ ଗୋ ବୋଲୁଛନ୍।
କେନ୍ତା କରି ବଞ୍ଚଲ, ଏଲ, ଘର ଦୁଆର କଲ, ପିଲା ଟୁକୁଲ ପାଇଲ, ନାମନା ବେଲା ଯେ କଥା ଫେର କହୁଛ।
ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ 16 ଦିନ ସେଠାରେ ଥିଲି ମୁଁ ରହି।
ଏଇଟା କେନ୍ଟା ନେ ଲଜ ନେ କେ?
ଗୋଟେ ପଦ୍ମ ଫୁଲ ଭିତରେ ରାଧା 16 ଦିନ ରହିଥିଲେ।
ହଁ।
ଆଗୋ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗୋ ଘରକୁ ତା ନେଲା ନନୀ ଚଞ୍ଚଳାକୁ ଦେଲା।
ଦେଲା।
ଗେଲେଇଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା। କର୍ଣ୍ଣାଟକ ବୋଲିକରି ଗୋଟେ ରାଜ୍ୟ।
ହଁ।
ସେ ରାଜ୍ୟର ରାଜା ହେଲେ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇଥାଇ ବୋଲିକରି ଭଗବାନ ବିଷ୍ଣୁଙ୍କର ପାଦ ତଲେ 108ଟା ପଦ୍ମ ଫୁଲ ସବୁଦିନ ଚଘଉଥିଲେ।
ହଇ ଗୋ। ଚଢଉଥିଲେ ଗୋ।
ତ ବୃଷଭାନୁ ରାଜା ଯେତେବେଳେ ପଦ୍ମ ଫୁଲ ତୁଲିବା ପାଇଁ ଯାଇଛନ୍, ଦେଖିଦେଲେ ପଦ୍ମ ଫୁଲ ଭିତରେ ମୁଇଁ କାନ୍ଦୁଥାଏ। ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇ କରି ନେଲେ।
ହଁ।
ଆଉ ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ଦେଲେ ଗୋ।
ଚଞ୍ଚଳା ଦେବୀ ମତେ ପାଲି ପୋଷି ଯତ୍ନ କରି କରି ବଡ଼ କନକ ମୁକୁର କାନ୍ତି।
କରିଥିଲେ ଗୋ। ହଁ।
ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ରାଧିକା।
ଏଇଟା ହେଲା ମୋର ଜନ୍ମ କଥା ଲୋ।
ଏ ବହୁ, ଜନ୍ମ ହେବାଟା ସିନା ହେଲା ଗୋ।
ଓ। ଆର୍ ସେ କାଣା?
ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଁ।
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ କେନ୍ତି ଥିଲା କି ଥିଲା ତମେ ରଜବତୀ ହେଇଥିଲ ଯେ ସେ କଥା ଟିକେ କହ।
ଶୁନ ଗୋ ଢଲିଆ ଶୁନ, ଆର୍ ମୁନଗା ଗଛେ ଆମ୍ ଫଲିଛେ, ଦୁଇ ହାତେ ଧରି ଦୁନ।
ଯେ ଠିକ ତ କହୁଛେ ଗୋ ତମ ନନୀ। ଯେତେବେଲେ ତମେ ରେଜର ପତି ନି।
ଏ ରେଜର ପତି କେ ତମେ ଜନ୍ମ ହେଲ ଯେ କର୍ମ କେନ୍ତା କରି ହେଲ, ରଜବତୀ କଥା କୁହ ବୋଲୁଛନ୍।
ହଁ ହଁ।
ଓ ଏ ଯେ ହେଟା କେ ଦିନେ ହେଲ, ରାତି ସେ ହେଲ, ଦିନେ ଦାନେ ସେ ହେଲ, କେନ୍ତା କରି ହେଲ, କେନ୍ ସମୟରେ ହେଲ, ହେଲ ତ ହେଲ, ଠିକ କଲ, କେତେ ଦିନ ଭିତରେ ଥିଲ, କେତେ ଦିନେ ଭଟା
ଶୁଣ ଗୋ ଓ।
ବାରଲା ତ ଠିକ କଲ, ହେଟା ନଲକୁଆତି ସେ ଗାଧଲ କି ବନ୍ତି ସେ ସେଟା ସବୁ କୁହାହବ।
ଇମା ରାଧିକା ବୋଇଲେ, ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି।
ହଁ ହଁ।
ନନୀ ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ, ଦିନ ଗୁରୁବାର।
ବାର।
ଇମା ପୁଷ୍ପବତୀ ହେଲି ସେହି ଦିନର।
ହଏ ଗୋ।
ହେଲେ ମନେ ଟିକେ ଶ୍ରୁତା କର ନଣନ୍ଦେ ହୋ, ତତେ କହୁଅଛି ଧୀର ଧୀର ନଣନ୍ଦେ ହୋ। ନନୀଲ, ଯେତେବେଳେ ବୃଷଭାନୁ ରାଜା ମତେ ପାଲି ପୋଷି କରି ବଡ଼ କଲେ, 12 ବର୍ଷ ମତେ ପୁରି ଗଲା।
ହଁ ହଁ। ବଡ଼ କଲେ ଗୋ। ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ରଜବତୀ ହେଇଥିଲି।
ହଏ। ଦିନ। ର। ହେଇଥିଲ ଗୋ।
ଯେ ମୂଲାଦାର ଖେତେ ହେଲ।
ମୁଇଁ ରଜା ଘର ଯେ ମୂଳା ବ୍ୟକ୍ତି କାହିଁ ମୂଳା ନକ୍ଷତ୍ର ଲାଗିଥିଲା ବୋଲୁଛେ।
ଏখাନ କହୁଛ କାଇଁ ମୂଲା? ମୁଲାଦାର ଖେତେ ହେଇଗଲ।
ହିମା ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଧରି। ହଁ ହଁ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଆର୍ ସୁରଭି ଗାଈର ମଳମୂତ୍ର ଆଣିନ ସାତ ଥର ଅଙ୍ଗେ କଲି ଲେପନ।
ଲେପନ।
ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, ଦଶ ମୂଳ ଦେଲି ଜାଣ। ଏହି ପ୍ରକାର ରାଧା ଜନ୍ମ ଏବଂ କର୍ମ ହେଇଥିଲେ।
ହଁ ହଁ।
ଚାଲ, ଇହାଦେ ତୁମର ଦାଦା ଆସିବାର ସମୟ ହେଲାନ, ଘରକେ ଯିମା, ଆଉ ବାକି କଥାବାର୍ତ୍ତା ପରେ କହେମା, ନାଇଁ ଗୋ?
ହଏ ଗୋ। ଚାଲ। ହଁ।
ବାକି ଚିଠି ପତର ପରେ ଦେଖାଯିବ।
ଚାଲ ପିଲା କହ, ଆମକୁ ଖାଇ ଛାଡ଼ବେ।
ପିଲା ଗୋ।
ଏ ମା, ଯିବାଟା ଯିବ ଯେ କେନ୍ ଗାଡ଼ି ନେ ଯିବ?
କାଣା ରଖିଛ?
ହେଟା ମୁସ୍କୁଟି ଅଛି ଆର୍ ଏଇଟା ବୁଲେଟ।
ମୁସ୍କୁଟି କି ଉସ୍କୁଟି ଗୋ?
ଇନେ ଏକା କାମ ଦେବା, ଦୁଇ ତିନି ଲୋକ ଜାଗା ଧରବା। ଇନେ ନନି ବସବେ, ମଝିରେ ମୁଇଁ ବସମି।
ଏ ମା, ବୁଲେଟଟା ଭଲଟା ଭଲ ଲାଗो, ପଛର ଲୋକ ଟିକେ ତକଲିଫ ହେସି।
କେନ୍ତା କରସି ଯେ ଗୋ?
Double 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 double.
Double double କରସି ଗୋ।
ହେ ମନର କବାଟ ହଏ ଗୋ, ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ନିନିର ଦାଦା, ମୋର ପ୍ରାଣନାଥ, ମୋର ମନ ରାଜା ଏବେ ବୋଲି।
ହେ
ଇ ମୋର ପ୍ରାଣନାଥ, ମୋର ନିନିର ଦାଦା,
ମୋ ପ୍ରାଣନାଥ, ହେ ମୋର ପ୍ରାଣନାଥ।
ମୋର ନିନିର ଦାଦା ଏବେ ବୋଲି। ଏନ୍ତା ଦିଅନାକୁ ଗଲା ବେଲେ ତ
ନାଇଁ ନାଇଁ, ମୁଇଁ ପେନ୍ ମାରବେ ନା, ପେନ୍ ନାଇଁ ମାରଲେ ହେଲା ଭାଇ, ଡବଲ ଡବଲ ଅଛି ପେନ୍।
ହେଲା ନାଇଁ ନାଇଁ ନାଇଁ, ତୋର ଫୁଲ ଗଜରା ବାଇକ ମଲି ଫୁଲ କେତେ ମେହନତ ନାଇଁ
ବଡି ଗୋଟେ କେନ୍ତା ଧରିଛ ଗୋ?
ଏଇଟା ତମର ଲାଗି ପରିଶ୍ରମ କରି କରି ଆଣିଛେ, ଜାଣିଲ ତ।
ଇ ମନର କବାଟ ହଏ ଗୋ, ମନର କବାଟ, ମନର କବାଟ ହଏ ଗୋ, ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ନିନିର ଦାଦା, ମୋର ପ୍ରାଣନାଥ ହେବେ ବୋଲି। ମୋର ମନ ରାଜା, ମୋର ନିନିର ଦାଦା, ମୋର ପ୍ରାଣନାଥ ହେବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଇବେ ଗୋ ମୋର ପରାଣ ଧନ। ସତେ କବାଟ ଦେଇଛେ ଖୋଲି ମା, ମୋର ମନ ରାଜା ହେବେ ବୋଲି। ମୋର କବାଟ ହଏ ଗୋ, ମନର ମୋର ପ୍ରାଣନାଥ, ମୋର ମନ ରଜା